ସୁରତରୁ ନୟାଗଡ଼କୁ ଫେରିଲେ 46 ପ୍ରବାସୀ ଓଡ଼ିଆ। ମଙ୍ଗଳବାର ରାତିରେ ସେମାନେ ସୁରତରୁ ବାହାରିଥିବା ବେଳେ ଗୁରୁବାର ମଧ୍ୟରାତ୍ରିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଜିଲ୍ଲାର ଓଡ଼ଗାଁ ଥାନା ସାକେରୀ ଗାଁରେ ପୂର୍ବରୁ ପ୍ରସ୍ତୁତ ଥିବା କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯାଇଛି। ଫେରିଥିବା ଲୋକମାନଙ୍କ ମଧ୍ୟରେ 34 ଜଣ ପୁରୁଷ ରହିଥିବା ବେଳେ 9 ଜଣ ମହିଳା ଏବଂ 3 ଜଣ ଛୋଟ ପିଲା ରହିଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକ ରହିଛନ୍ତି। ସେପରି ରଣପୁର ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାର ଜଣେ ଲେଖାଏଁ ରହିଥିବା ଜଣାପଡ଼ିଛି। ଏହି ଲୋକମାନେ ଆସୁଥିବା ନେଇ ସୁରତ ପ୍ରଶାସନଠାରୁ ଖବର ପାଇବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ସାକେରୀର ରାହାସ ବିଦ୍ୟାପୀଠରେ 50 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରିଥିଲେ। ସମସ୍ତଙ୍କୁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
46 ଜଣ ବର୍ତ୍ତମାନ ଆସିଛନ୍ତି। 46 ଜଣରୁ 9 ଜଣ ମହିଳା ଆଉ 3 ଜଣ ଛୁଆ। ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି, ବେଡ଼୍ ପଡ଼ିଛି ଆଉ ବେଡ଼ସିଟ୍ ସବୁ ଡବଲ୍ ଅଛି, ତକିଆ, ବାଲ୍ଟି, ମଗ ଆଉ କିଟ୍ସ ଉପରେ ସବୁ କିଛି ଅଛି। ଆମର 45 ଜଣ କାପାସିଟି ଅଛି। ଯୋଗି ଛୁଆ ଆସିଛନ୍ତି, ସେଇଠି ଆରାମସେ ମେକଅପ୍ ହେଇପାରିବେ।
ସାକେରୀ ଆମର ଗୁଜୁରାଟରୁ ଆସିଲେ 46 ଜଣ ଲୋକ ଆସିଲେ, ବୁଝିଲେ କି? ସେମାନେ ଆସିକି 10:30 ରାତିରେ ପହଞ୍ଚିଲେ। ସେମାନଙ୍କ ପାଇଁ ରାହାସ ବିଦ୍ୟାପୀଠରେ ସବୁ ପ୍ରକାର ବ୍ୟବସ୍ଥା ଲୋକାଲ ସରପଞ୍ଚ କରିଛନ୍ତି। ଆଉ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି।